ସବୁଠାରୁ ହିଟ୍ ଅଭିନେତ୍ରୀ ହେଉଛନ୍ତି ସାମନ୍ଥା ରୁଥ ପ୍ରଭୁ। ସାଉଥ୍ ସିନେମାର ସୁପରଷ୍ଟାର ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁଙ୍କୁ କିଏ ବା ନ ଜାଣେ? ଅଭିନୟ ଯେମିତି ଦମଦାର, ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର ସେମିତି। ଫ୍ୟାନ୍ ତାଙ୍କର ସବୁ ଫିଲ୍ମକୁ ଢେର ସାରା ଭଲ ପାଇବା ଦେଇଥାନ୍ତି। ତେବେ ସାମନ୍ଥା କିଛି ନା କିଛି କାରଣରୁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ପର୍ସନାଲ ହେଉ କି ପ୍ରଫେସନାଲ ହେଉ, ଲୋକେ ତାଙ୍କ ବିଷୟରେ ଜାଣିବାକୁ ସବୁବେଳେ ଚାହାନ୍ତି। ନିକଟରେ ତାଙ୍କର ଯଶୋଦା ମୁଭି ରିଲିଜ ହୋଇଥିଲା। ଏଥିରେ ତାଙ୍କର ଅପୋଜିଟରେ କୌଣସି ହିଟ୍ ଅଭିନେତା ନଥିଲେ ମଧ୍ୟ, ଏଥିରେ ତାଙ୍କ ଅପୋଜିଟରେ କୌଣସି ହିଟ୍ ଅଭିନେତା ନଥିଲେ। କିନ୍ତୁ ଫିଲ୍ମର ଷ୍ଟୋରି ଏବଂ ତାଙ୍କର ଦମଦାର ଆକ୍ଟିଂ ଯେତେ ତାରିଫ କଲେ ମଧ୍ୟ କମ୍ ହେବ। ଲୋକଙ୍କୁ ଏହି ଫିଲ୍ମ ବେଶ ପସନ୍ଦ ଆସିଛି। ତେବେ ଗତ ନଭେମ୍ବରରେ ସାମନ୍ଥା ଏକ ବଡ଼ ରୋଗ ପାଇଁ ଚିକିତ୍ସିତ ହେଉଛନ୍ତି ବୋଲି ଫ୍ୟାନ୍ମାନଙ୍କୁ ଫଟୋ ପୋଷ୍ଟ କରି ଜଣାଇଥିଲେ। ଆଉ ଫ୍ୟାନ୍ମାନେ ଏହି ଖବର ଶୁଣି ବିଚଳିତ ହୋଇପଡ଼ିଥିଲେ। ଏବେ ପୁଣି ଥରେ ଅଭିନେତ୍ରୀ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମ ଯଶୋଦା ପରେ ସାମନ୍ଥାଙ୍କ ଆଉ ଏକ ନୂଆ ମୁଭି ଆସୁଛି। ଏହା ହେଉଛି ତାଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଶାକୁନ୍ତଲମ। ଏହି ଫିଲ୍ମରେ ସାମନ୍ଥା ରାଜକୁମାରୀ ଭୂମିକାରେ ନଜର ଆସିବେ। ଏହା ଏକ ପୌରାଣିକ ଚଳଚ୍ଚିତ୍ର। ତେବେ ଫିଲ୍ମ ଶାକୁନ୍ତଲମକୁ ଅପେକ୍ଷା କରିଥିବା ଦର୍ଶକଙ୍କ ପାଇଁ ଏକ ଖୁସି ଖବର। ଫିଲ୍ମର ନୂଆ ପୋଷ୍ଟର ସହିତ ଏହାର ରିଲିଜ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଅଭିନେତ୍ରୀ ନିଜେ ସୋସିଆଲ ମିଡିଆରେ ଫିଲ୍ମ ପୋଷ୍ଟର ସେୟାର କରି ଲେଖିଛନ୍ତି ଯେ ଫେବୃଆରୀ 17ରେ ସିନେମା ହଲରେ ରିଲିଜ ହେବ ଶାକୁନ୍ତଲମ। ଅନ୍ୟପଟେ ସାମନ୍ଥା ଫିଲ୍ମକୁ ନେଇ ପ୍ରମୋସନ ଆରମ୍ଭ କରିଦେଇଛନ୍ତି। ଫିଲ୍ମଟି ତେଲୁଗୁ ବ୍ୟତୀତ ତାମିଲ, କନ୍ନଡ, ମାଲାୟାଲମ, ହିନ୍ଦୀରେ ମୁକ୍ତିଲାଭ କରିବ। ଏହି ଫିଲ୍ମ 3Dରେ ରିଲିଜ ହେବ। ଶାକୁନ୍ତଲମ ପୂର୍ବରୁ ନଭେମ୍ବର 2022ରେ ରିଲିଜ ହୋଇଥାନ୍ତା, ହେଲେ ନିର୍ମାତା ରିଲିଜକୁ ସ୍ଥଗିତ ରଖିଥିଲେ। Bureau report, TV PCR.